ସେଦିନ ଥିଲା 10 ଏପ୍ରିଲ 1912, ଯେଉଁଦିନ ଦୁନିଆର ସବୁଠାରୁ ଲକ୍ଜରିୟସ୍ ଆଉ ବଡ଼ ଜାହାଜ ଆର୍ଏମ୍ଏସ୍ ଟାଇଟାନିକ୍ ତାର ପ୍ରଥମ ଯାତ୍ରା ବ୍ରିଟେନର ସାଉଥହାମ୍ପଟନରୁ ନ୍ୟୁୟର୍କ ପାଇଁ ବାହାରୁଥିଲା। ସେତେବେଳେ ସେଠି ଗୋଟେ ଅଲଗା ପ୍ରକାରର ମାହୋଲ ଥିଲା, କାହିଁକିନା ଲୋକମାନେ ଟାଇଟାନିକ୍କୁ ଦେଖିବା ପାଇଁ ଏମିତି ପାଗଳ ଥିଲେ, ପାଖାପାଖି 1 ଲକ୍ଷରୁ ବି ଅଧିକ ଲୋକ ଟାଇଟାନିକ୍କୁ ଦେଖିବାକୁ ଆସିଥିଲେ। ଦେଖିବାକୁ ବି କେମିତି ଆସିନଥାନ୍ତେ? ଟାଇଟାନିକ୍ ହେଇଥିଲା ବି ସେତିକି ସୁନ୍ଦର, ଯେମିତି ଗୋଟେ 5 ଷ୍ଟାର ହୋଟେଲ। ହଁ ଆଜ୍ଞା, ଏହି ଜାହାଜଟା 269 ମିଟରର ଲମ୍ବା ଥିଲା ଆଉ ହାଇଟ୍ରେ ପାଖାପାଖି 53 ମିଟର, ମାନେ କି ପାଞ୍ଚତଲା ବିଲ୍ଡିଂ ସହିତ ସମାନ। ଏହି ଜାହାଜଟା ବାହାରୁ ଯେତିକି ସୁନ୍ଦର ଥିଲା, ତାଠାରୁ ଅଧିକ ସୁନ୍ଦର ଭିତରୁ ବି ଥିଲା, କାହିଁକି ନା ତା ଭିତରେ ହିଟେଡ୍ ସୁଇମିଂ ପୁଲ୍ ଥିଲା, ଗୋଟିଏ ଜିମ୍ ଥିଲା, ଚାରିଟା ରେଷ୍ଟୁରାଣ୍ଟ ଥିଲା, ଦୁଇଟା ବାର୍ବର ସପ୍ ଥିଲା, ଟର୍କିସ୍ ବାଥ୍, ଇଲେକ୍ଟ୍ରିକ୍ ବାଥ୍, ଏମିତି ବହୁତ କିଛି ଥିଲା, ଯେମିତି ଟାଇଟାନିକ୍ ଗୋଟେ ଚଲତା ଫିରତା ଲକ୍ଜରିୟସ୍ ହୋଟେଲ। ସୁନ୍ଦରତା ସହିତ ଟାଇଟାନିକ୍ ସେଫ୍ଟି ମ୍ୟାଟରରେ ବି ନମ୍ବର 1 ଥିଲା, ଯେଉଁଥିପାଇଁ ଟାଇଟାନିକ୍କୁ ଅନସିଙ୍କେବଲ୍ ଟାଇଟାନିକ୍ କୁହାଯାଏ, ମାନେ କି ଯେଉଁ ଜାହାଜ କେବେ ପାଣିରେ ବୁଡ଼ି ହିଁ ପାରିବନି। ହେଲେ ଜାହାଜଟି ଯେଉଁଦିନ ତାର ପ୍ରଥମ ଯାତ୍ରାରେ ବାହାରିଥିଲା, ମାତ୍ର ତାର 2 ଦିନ ପରେ, ମାନେ କି 12 ଏପ୍ରିଲ 1912ରେ ତାକୁ ପ୍ରଥମ ଆଇସ୍ ୱାର୍ଣ୍ଣିଂ ମିଳିବା ଆରମ୍ଭ ହେଇଗଲା। ମାନେ କି ଯେଉଁ ଆଟଲାଣ୍ଟିକ୍ ଓସେନ୍ ବାଟେ ଏହି ଟାଇଟାନିକ୍ ଆମେରିକାକୁ ଯାଉଥିଲା, ସେହି ବାଟରେ ବଡ଼ ବଡ଼ ବରଫର ପାହାଡ଼ ଥିବାର ଜଣାପଡ଼ିଲା, ଯୋଉଟା ଜାହାଜମାନଙ୍କ ପାଇଁ ସବୁଠାରୁ ଡେଞ୍ଜରିୟସ୍ ହେଇଥାଏ। ଏଇଟା ସେତେବେଳେ ବହୁତ ନର୍ମାଲ ଥିଲା, କାହିଁକି ନା ସମୁଦ୍ରରେ ଯାଉଥିବା ସବୁ ଜାହାଜମାନେ ରେଡ଼ିଓ ଥ୍ରୋରେ କମ୍ୟୁନିକେଟ୍ କରିକି ଏଇଟା କୁହାକୁହି ହେଇଯାଉଥିଲେ କି ଏହି ଜାଗାରେ ଡେଞ୍ଜର ଅଛି, ଧ୍ୟାନର ସହିତ ଆଗକୁ ବଢ଼ିବ। ସେହି ଆଇସ୍ ୱାର୍ଣ୍ଣିଂକୁ ରିସିଭ୍ କଲା ପରେ ଟାଇଟାନିକ୍ ଦୁଇଥର ନିଜର ରାସ୍ତାକୁ ବଦଳେଇଥିଲା ଡେଞ୍ଜରକୁ ଆଭଏଡ୍ କରିବା ପାଇଁ। ହେଲେ ତା ସ୍ପିଡକୁ ଟିକେ ବି କମ୍ କରିନଥିଲା। 40 କିଲୋମିଟର ପର ଆୱାର ବେଗରେ ଟାଇଟାନିକ୍ ଆଗକୁ ବଢ଼ୁଥିଲା, କାହିଁକିନା ସେ ଦୁନିଆକୁ ଏଇଟା ଦେଖିବାକୁ ଚାହୁଁଥିଲା, ଟାଇଟାନିକ୍ ସୁନ୍ଦରତା ସହିତ ଫାଷ୍ଟ ମଧ୍ୟ। 2 ଦିନ ପରେ, ମାନେ 14 ଏପ୍ରିଲ 1912ରେ ପୁଣି ସାତଟି ୱାର୍ଣ୍ଣିଂସ୍ ଟାଇଟାନିକ୍କୁ ଦିଆଯାଇଥିଲା। ହେଲେ ଜାହାଜର କ୍ୟାପ୍ଟେନ୍ ସେଦିନର ୱାର୍ଣ୍ଣିଂକୁ ଇଗ୍ନୋର କରିଦେଇଥିଲେ ଆଉ ସ୍ପିଡକୁ ଟିକେ ବି କମେଇ ନଥିଲେ। ଧୀରେ ଧୀରେ ସନ୍ଧ୍ୟା ହେଇଗଲା ଆଉ ତାପରେ ରାତି। ଯେତେ ରାତି ବଢ଼ିଲା, ସେତେ ଥଣ୍ଡାର ମାତ୍ରା ବଢ଼ିବାକୁ ଲାଗିଲା। ସବୁଠାରୁ ଦୁଃଖର ବିଷୟ ତ ଏଇଟା ଥିଲା କି ସେଦିନ ଅମାବାସ୍ୟାର ରାତି ଥିଲା, ଯୋଉଥିପାଇଁ ରାସ୍ତା ଠିକ୍ ସେ ଦେଖାଯାଉନଥିଲା। ଜାହାଜର ବହୁତ ହାଇଟ୍ରେ କ୍ରାଉଜ୍ ନେଷ୍ଟ ବୋଲି ଗୋଟେ ଜାଗାଟେ ଥାଏ, ଯୋଉଠି ସବୁବେଳେ ଜାହାଜର କ୍ରିଉ ମେମ୍ବର ବସିଥାନ୍ତି। ସେମାନେ ସବୁବେଳେ ଏଇଟା ଦେଖୁଥାନ୍ତି କି ଯେମିତି ଜାହାଜ ସାମ୍ନାରେ ଯଦି କିଛି ବରଫର ପାହାଡ଼ କି ଆଉ କିଛି ଆସିଯିବ, ସେ ସାଙ୍ଗେ ସାଙ୍ଗେ ଜାହାଜର କ୍ୟାପ୍ଟେନକୁ ଇନଫର୍ମ କରିବେ। ହେଲେ ସେଦିନ ଅତ୍ୟଧିକ ଥଣ୍ଡା ପାଇଁ ସେମାନଙ୍କୁ ବି ଆଗରେ କ'ଣ ଅଛି ଦେଖାଯାଉନଥିଲା। ପାଖାପାଖି ରାତି 11ଟା 39 ସମୟରେ ସେହି କ୍ରାଉଜ୍ ନେଷ୍ଟରେ ବସିଥିବା କ୍ରିଉ ମେମ୍ବରମାନଙ୍କ ଭିତରୁ ଜଣକୁ ଏଇଟା ଦେଖାଗଲା କି ସାମ୍ନାରେ ଗୋଟେ ବହୁତ ବଡ଼ ବରଫର ପାହାଡ଼ ଅଛି। ସେଠୁ ସେ ସାଙ୍ଗେ ସାଙ୍ଗେ କ୍ୟାପ୍ଟେନକୁ କଲ୍ କରିକି ଚିଲେଇକି କହିଲେ, "ସାମ୍ନାରେ ବରଫର ପାହାଡ଼ ଅଛି, ଜଲ୍ଦି ଜାହାଜକୁ ବାମ ଆଡ଼କୁ ମୋଡ଼ି ଦିଅ।" ହେଲେ ସେତେବେଳକୁ ବହୁତ ଡେରି ହେଇଯାଇଥିଲା। ପାଖାପାଖି 11ଟା 40, ମାନେ କି ତାର ଗୋଟେ ମିନିଟ୍ ପରେ ଜାହାଜଟି ସେହି ବରଫର ପାହାଡ଼ରେ ପିଟି ହେଇଗଲା। ସେହି ବରଫର ପାହାଡ଼ଟି ଛୋଟ ମୋଟ ନଥିଲା, ଗୋଟେ ଫୁଟବଲ ଫିଲ୍ଡ ଯେତିକି ବଡ଼ ସେତିକି ବଡ଼ ଥିଲା, ଯେଉଁଥିପାଇଁ ଜାହାଜର ଡାହାଣ ପଟେ ଗୋଟେ ବହୁତ ବଡ଼ ଡେଣ୍ଟ ପଡ଼ିଗଲା ଆଉ ଛୋଟ ଛୋଟ କଣା ମଧ୍ୟ ହେଇଯାଇଥିଲା, ଯେଉଁଥିପାଇଁ ସାଙ୍ଗେ ସାଙ୍ଗେ ଜାହାଜର କ୍ୟାପ୍ଟେନ୍ ଆଉ କ୍ରିଉ ମେମ୍ବରମାନେ ଯାଞ୍ଚ କରିବାକୁ ଆସିଲେ ଆକ୍ଚୁଆଲିରେ କେତେ ଡ୍ୟାମେଜ୍ ହେଇଛି। କିନ୍ତୁ ଯାଞ୍ଚ କରିବା ପରେ କ୍ୟାପ୍ଟେନ୍ ଏଇଟା ତ ଜାଣିଗଲେ, ଏଇ ଜାହାଜକୁ ଏବେ ଆଉ ବୁଡ଼ିବାରୁ କେହି ବି ଅଟକେଇ ପାରିବେନି। ସେ କମ୍ପ୍ଲିଟଲି ପୁରା ସକ୍ ହେଇଗଲେ, କାହିଁକି ନା ତାଙ୍କୁ ଲାଗୁଥିଲା ଏହି ଜାହାଜ କେବେ ବୁଡ଼ି ହିଁ ପାରିବନି, କାହିଁକି ନା ଟାଇଟାନିକ୍ର ସେଫ୍ଟି ଫିଚର ବି ସେମିତି ଥିଲା, ଯେଉଁଥିପାଇଁ ସମସ୍ତଙ୍କୁ ଲାଗୁଥିଲା କି ଟାଇଟାନିକ୍ ତ କେବେ ବୁଡ଼ି ହିଁ ପାରିବନି। ତାର ଦୁଇଟା ମେନ୍ ସେଫ୍ଟି ଫିଚର ଥିଲା। ଫାର୍ଷ୍ଟଟା ହେଲା, ଏହି ଜାହାଜରେ ଡବଲ ବଟମ୍ ହଲ୍ ଥିଲା। ଆକ୍ଚୁଆଲିରେ ଜାହାଜର ବଡିକୁ ହଲ୍ କୁହାଯାଏ ଆଉ ଡବଲ ବଟମ୍ ହଲ୍ ମାନେ ଜାହାଜର ତଳପଟରେ ଦୁଇଟା ଲେୟର୍ସ ଥିଲା। ଯଦି ତଳପଟୁ ଗୋଟେ ଲେୟର୍ସ ଭାଙ୍ଗି ବି ଯାଏ, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆଉ ଗୋଟେ ଲେୟର ବଞ୍ଚେଇ ଦେବ। ଆଉ ସେକେଣ୍ଡ ଫିଚରଟା ହେଲା, ସେହି ଜାହାଜର ତଳପଟକୁ 16ଟି କମ୍ପାର୍ଟମେଣ୍ଟରେ ଡିଭାଇଡ୍ କରାଯାଇଥିଲା। 16ଟା ଭିତରୁ ଯଦି ଚାରିଟା କମ୍ପାର୍ଟମେଣ୍ଟରେ ପାଣି ପଶି ବି ଗଲା, ତାହେଲେ ବି ଜାହାଜ ବୁଡ଼ିବନି। ହେଲେ ବରଫର ପାହାଡ଼ ଦ୍ୱାରା ଜାହାଜ ଉପରେ ଯୋଉ ଇମ୍ପାକ୍ଟ ପଡ଼ିଥିଲା, ସେଟା ଆକ୍ଚୁଆଲିରେ ଜାହାଜର ସାଇଡ୍ରେ ହେଇଥିଲା, ଯୋଉଥିପାଇଁ ଡବଲ ବଟମ୍ ହଲ୍ କୌଣସି କାମରେ ଲାଗିଲା ହିଁ ନାହିଁ, କାହିଁକି ନା ସାଇଡ୍ରେ ତ ସିଙ୍ଗଲ ଲେୟର୍ସ ହିଁ ଥିଲା। ତା ସହିତ ସେହି ପାହାଡ଼ର ଇମ୍ପାକ୍ଟ ଏତେ ମାତ୍ରାରେ ପଡ଼ିଥିଲା କି 16ଟା କମ୍ପାର୍ଟମେଣ୍ଟ ଭିତରୁ ଛଅଟାରେ ପାଣି ପଶି ଯାଇଥିଲା। ହେଲେ ଲିମିଟ୍ ତ କେବଳ 4ଟା ପର୍ଯ୍ୟନ୍ତ ହିଁ ଥିଲା। ସେଠୁ କ୍ୟାପ୍ଟେନ୍ ତ ଜାଣିଗଲେ କି ଏଇ ଜାହାଜକୁ ବୁଡ଼ିବାରୁ ଆଉ କେହି ବି ଅଟକେଇ ପାରିବେନି। ସେଠୁ କ୍ୟାପ୍ଟେନ୍ କ୍ରୁ ମେମ୍ବରକୁ ଅର୍ଡର ଦେଲେ ରେଡ଼ିଓରେ ଡିଷ୍ଟ୍ରେସ୍ କଲ୍ ପଠାଇବା ପାଇଁ, ଯାହାଦ୍ୱାରା ଆଖପାଖରେ ଯଦି କୌଣସି ଜାହାଜ ଥିବେ, ସିଗ୍ନାଲ ପାଇକି ଆମକୁ ବଞ୍ଚେଇବାକୁ ଆସିବେ। ରେଡ଼ିଓ ଅପରେଟର ଲଗାତାର ସିଗ୍ନାଲ ପଠାଇବା ଆରମ୍ଭ କଲେ, ହେଲେ 20 ମିନିଟ୍ ପର୍ଯ୍ୟନ୍ତ କୌଣସି ବି ରେସ୍ପନ୍ସ ଆସିଲାନି। ହେଲେ 20 ମିନିଟ୍ ପରେ RMS କାର୍ପେଥିଆ ବୋଲି ଗୋଟେ ଜାହାଜର ସିଗ୍ନାଲ ମିଳିଗଲା ଆଉ ଟାଇଟାନିକକୁ ବଞ୍ଚିବା ପାଇଁ ସେ ତାଙ୍କ ଜାହାଜକୁ ଟାଇଟାନିକ୍ ଆଡ଼କୁ ମୋଡ଼ିଲେ। କିନ୍ତୁ କାହାଣୀରେ ଟୁଇଷ୍ଟ ପଏଣ୍ଟ ଏଇଠି ହିଁ ଥିଲା, କାହିଁକି ନା ସେଠି ବି ଗୋଟେ ପ୍ରୋବ୍ଲେମ୍ ଥିଲା। କାର୍ପେଥିଆ ଜାହାଜ ଟାଇଟାନିକ୍ ଠାରୁ 107 କିଲୋମିଟର ଦୂରରେ ଥିଲା। ଯଦି ସେ ତାର ଟପ୍ ସ୍ପିଡରେ ବି ଆସିବ, ତାହେଲେ ତାକୁ ପହଞ୍ଚିବା ପାଇଁ ମିନିମମ୍ 3.5 ଘଣ୍ଟା ଲାଗିବ। ଏବେ ଏଠି କେବଳ ଗୋଟିଏ ପ୍ରଶ୍ନ ଉଠୁଛି, କ'ଣ ଟାଇଟାନିକ୍ 3.5 ଘଣ୍ଟା ପର୍ଯ୍ୟନ୍ତ ନ ବୁଡ଼ିକି ରହିପାରିବ? ସେଠୁ କ୍ୟାପ୍ଟେନ୍ ଅର୍ଡର ଦେଇଦେଲେ ପ୍ୟାସେଞ୍ଜର୍ସ ମାନଙ୍କୁ ଲାଇଫ୍ ବୋଟ୍ ସାହାଯ୍ୟରେ ପାଣିକୁ ପଠାଇବା ପାଇଁ। ହେଲେ ପ୍ରୋଟୋକଲ ଅନୁସାରେ ମହିଳା ଆଉ ପିଲାମାନଙ୍କୁ ଆଗେ ଲାଇଫ୍ ବୋଟ୍ରେ ପଠାଯିବ। କିନ୍ତୁ ପ୍ୟାସେଞ୍ଜର୍ସ ମାନେ ଏବେ ବି ନିର୍ଭୟ ହିଁ ଥିଲେ, କାହିଁକିନା ସେମାନେ ତ ଜାଣିଥିଲେ ଟାଇଟାନିକ୍ କେବେ ବୁଡ଼ି ହିଁ ପାରିବନି। ଏହି ରିଜନ୍ ପାଇଁ ଫାଷ୍ଟ ଲାଇଫ୍ ବୋଟ୍ ଯେତେବେଳେ ପାଣିକୁ ଓହ୍ଲାଗଲା, ସେଥିରେ ମାତ୍ର 28 ଜଣ ହିଁ ଗଲେ। କିନ୍ତୁ ଲାଇଫ୍ ବୋଟ୍ର କ୍ୟାପାସିଟି ଥିଲା 65 ଜଣଙ୍କ ପାଇଁ। ହେଲେ ସମୟ ବିତିବା ସହିତ ଜାହାଜରେ ପାଣି ବଢ଼ିବାକୁ ଲାଗିଲା, ଯେଉଁଥିପାଇଁ ଜାହାଜର ଆଗପଟ ଅଧା ପାଣିରେ ହିଁ ବୁଡ଼ିଗଲା। ସେଠୁ ପ୍ୟାସେଞ୍ଜର୍ସ ମାନେ ଏଇଟା ତ ଜାଣିଗଲେ କି କେବେ ନ ବୁଡ଼ି ପାରିବା ଟାଇଟାନିକ୍ ଏବେ ବୁଡ଼ିବାଟା କମ୍ପଲସରି। ସେଠୁ ପ୍ୟାସେଞ୍ଜର୍ସ ମାନେ ପ୍ୟାନିକ୍ ହେଇକି ଦୌଡ଼ା ଦୌଡ଼ି ଆରମ୍ଭ କରିଦେଲେ। ଲାଇଫ୍ ବୋଟ୍ରେ ବସିବା ପାଇଁ ନିଜ ନିଜ ଭିତରେ ମରାମରି ଲାଗିବାକୁ ଲାଗିଲେ। ହେଲେ ପ୍ରୋବ୍ଲେମ୍ ଏଇଟା ଥିଲା କି ସେହି ଜାହାଜରେ ମାତ୍ର 20ଟି ହିଁ ଲାଇଫ୍ ବୋଟ୍ ଥିଲା, ଯେଉଁଥିରେ ପାଖାପାଖି 1200 ଲୋକ ହିଁ ଆସିବେ। କିନ୍ତୁ ଜାହାଜରେ ତ ପାଖାପାଖି 2000ରୁ ବି ଅଧିକ ଲୋକ ଉପସ୍ଥିତ ଥିଲେ। ସେଠୁ ରାତି 2ଟା ପାଖାପାଖିରେ ଲାଷ୍ଟ ଲାଇଫ୍ ବୋଟ୍କୁ ପାଣିକୁ ଓହ୍ଲେଇ ଦିଆଗଲା। ହେଲେ ଏବେ ବି ଟାଇଟାନିକ୍ରେ 1000ରୁ ବି ଅଧିକ ଲୋକ ଉପସ୍ଥିତ ଥିଲେ। ହେଲେ ପାଖାପାଖି 2ଟା 20 ସମୟରେ ଟାଇଟାନିକ୍ ମଝିରୁ ଦୁଇ ଫାଳ ହେଇଗଲା ଆଉ ଧୀରେ ଧୀରେ ବୁଡ଼ି ବି ଗଲା। ଯେଉଁ 1000 ଲୋକ ଜାହାଜ ଭିତରେ ଉପସ୍ଥିତ ଥିଲେ, ସେଥିରୁ କିଛି ଲୋକ ଜାହାଜ ସହିତ ବୁଡ଼ିଗଲେ ଆଉ କିଛି ଲୋକ ପାଣିକୁ ଡେଇଁ ପଡ଼ିଲେ। କିନ୍ତୁ ଅତ୍ୟଧିକ ଥଣ୍ଡା ପାଣି ଯୋଗୁଁ ହାଇପୋଥର୍ମିଆ ପାଇଁ କିଛି ସମୟ ଭିତରେ ସେମାନେ ବି ମରିଗଲେ। RMS କାର୍ପେଥିଆ ଜାହାଜ ଯିଏ ଟାଇଟାନିକକୁ ବଞ୍ଚେଇବାକୁ ଆସୁଥିଲା, ସେ ପାଖାପାଖି ରାତି 3ଟା 30ରେ ଆସିକି ପହଞ୍ଚିଲା। ହେଲେ ସେତେବେଳକୁ ତ ବହୁତ ଡେରି ହେଇଯାଇଥିଲା। କେବଳ ସେହିମାନଙ୍କୁ ହିଁ ସେହି ଜାହାଜ ବଞ୍ଚେଇ ପାରିଲା, ଯେଉଁମାନେ ଲାଇଫ୍ ବୋଟ୍ରେ ଥିଲେ। କିନ୍ତୁ ମୁଁ ଯଦି ଏବେ ତମକୁ କହିବି, ସେଦିନ ରାତିରେ ଆଉ ଗୋଟେ ଜାହାଜ ବି ଟାଇଟାନିକ୍ ପାଖରେ ହିଁ ଥିଲା, ଟାଇଟାନିକ୍ରୁ ମାତ୍ର 37 କିଲୋମିଟର ଦୂରରେ, ଯିଏ ଟାଇମ୍ରେ ପହଞ୍ଚି ବି ପାରିଥାନ୍ତା ଆଉ ସମସ୍ତଙ୍କୁ ବଞ୍ଚେଇ ବି ପାରିଥାନ୍ତା, ଯେଉଁ ଜାହାଜଟିର ନାଁ ଥିଲା SS କାଲିଫୋର୍ନିଆନ୍। ଟାଇଟାନିକ୍ ବରଫ ପାହାଡ଼ରେ ପିଟି ହେବାର ଗୋଟେ ଘଣ୍ଟା ପୂର୍ବରୁ ଟାଇଟାନିକ୍ ପାଖକୁ ଯେଉଁ ଲାଷ୍ଟ ମେସେଜ ଆସିଥିଲା କି ଆଗକୁ ଖତରା ଅଛି, ସେହି ମେସେଜ ଦେଇଥିବା ଜାହାଜଟି ହେଲା SS କାଲିଫୋର୍ନିଆନ୍। ଆକ୍ଚୁଆଲି କାଲିଫୋର୍ନିଆନ୍ ଜାହାଜଟି ଏତେ ସବୁ ଖତରା ଦେଖିବା ପରେ ସେ ରାତିରେ ଆଗକୁ ବଢ଼ିବାକୁ ଚାହୁଁନଥିଲା। ସେଥିପାଇଁ କାଲିଫୋର୍ନିଆନର ରେଡ଼ିଓ ଅପରେଟର ରେଡ଼ିଓକୁ ଅଫ୍ କରିଦେଇଥିଲେ, ଯେଉଁଥିପାଇଁ ତାଙ୍କୁ କୌଣସି ବି ଡିଷ୍ଟ୍ରେସ୍ ସିଗ୍ନାଲ ମିଳିନଥିଲା। ଏଥିରେ କିଛି ବି ଭୁଲ ଏହି ଜାହାଜର ନଥିଲା, ଭୁଲ ଥିଲା କେବଳ ଟାଇଟାନିକ୍ର, ଯିଏ ଏତେ ଖତରାକୁ ଦେଖିବା ପରେ ବି ସ୍ପିଡ୍ ନ କମ୍ କରିକି ଆଗକୁ ମାଡ଼ି ଚାଲିଥିଲା, କେବଳ ଦୁନିଆକୁ ଏଇଟା ଜଣାଇବା ପାଇଁ କି ଟାଇଟାନିକ୍ ଯେତିକି ସୁନ୍ଦର ସେତେ ଫାଷ୍ଟ ବି, ଯାହାର ପରିଣାମ କେବଳ ନିରୀହ ଲୋକମାନେ ଭୋଗିଥିଲେ।